ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆମେ ସୁନନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍କେ, ଯାହା ନାଁ ହେଉଛି ସୁନନ୍ଦା ସମ୍ବଲପୁରୀ ବ୍ଲଗ୍। ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ ଅଛି। ମୁଇଁ ଭାବୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ଏଇଟା ଆମେ ବାହାରିଛୁ ଟିକେ ସମ୍ବଲପୁର ଯିବାର୍ ଲାଗି। ପାଗଟା ଟିକେ ଭଲ ନାଇଁ କରି ତ ବାହାରି ପଡ଼ିଛୁ ବୋଲେ କିନି ଯିମୁ କାଁ ବୋଲି ଭାବୁଛୁ। ତ କାଁ ଲାଗି ଯାଉଛୁ କାଣା ଯେ ମୁଇଁ ଆପଣମାନଙ୍କୁ ସବୁ ରାସ୍ତାରେ ଗଲାବେଲେ କହେମି। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆପଣମାନେ। ତ ଏଇଟା ଦେଖୁନ୍, ଆମେ ଘରୁ ପଲେଇ ଆସିଲୁନ। ଏଇଟା ପାଖାପାଖି ସମ୍ବଲପୁର ପହଞ୍ଚି ଆଇଲୁନ। ଆଉ ଯେନ୍ତା ଆମେ କହୁଥିଲି, ବାଦଲ ପାଗ କରିଛି, ପାଗର କିଛି ଠିକଣା ନାଇଁନ ବୋଲିକିରି କହୁଥିଲି। ତ କାଣା ହେଲା, ଆମେ ଘରୁ ବାହାରିଲୁ ବେଲେ ବର୍ଷା ବର୍ଷି କିଛି ନାଇଁ ହଉଥି, ଖାଲି ପାଗଟା ଭଲ୍ ନାଇଁ କରିଥାଇ। ବାକି ଯେତେବେଲେ ଆମର ଛକ୍କେ ପହଞ୍ଚିଲୁ ନାଇଁ, ପ୍ରଧାନପାଲି ଛକ୍କେ, ତ ସେଠାନୁ ଥର ପାଏନ୍ ବର୍ଷିବା ଷ୍ଟାର୍ଟ ହେଇଗଲା। ତ ଆମେ ହେଥିର୍ ଲାଗିନି ଟେମ୍ପୁ ଥି ଆଉଛୁଁ ଦୁଇ ବାବୁ ଆଉ ମୁଇଁ, ଆଉ ତାର୍ ବାପା ବାଇକ୍ରେ ଆସୁଛନ୍। ତାଙ୍କରଟା ରେନିକୋଟ୍ ଥିଲା ବେଲେ ସେ ପିନ୍ଧିକିରି ଆସୁଛନ୍। ଆଉ ଘରୁ ତ ବାହାରିକିରି ପଲେଇ ଯାଇଥିଲୁ ବେଲେ ଭାବଲୁ ଯାଉଁ ଆଉ ଆସି ହେବାନ ଯେନ୍ତା ସେନ୍ତା କରି କରିଦେମା କାମ୍, କେତେ ଘରକେ ଘୁଚମା ବୋଇଲୁ କିନି ଆଉ ଆସିଲୁନ ଏଇଟା। ଆଉ କିନି ମୁଇଁ କାଁ ହେଲା ଯେ ଆସୁଛେ, ମୁଇଁ ବତେଇ ଦଉଛେଁ। ମୁଇଁ ଯେନ୍ ସ୍କୁଟି ଲୋନ୍ ନାଇଁ କହୁଥିଲି, ଯେନ୍ ନେଇଥିଲି ମୁଇଁ ସ୍କୁଟି ଯେନ୍ 2019 ଅକ୍ଟୋବର 13 ତାରିଖ ଦିନ ମୁଇଁ ସ୍କୁଟି ନେଇଥିଲି। ଆଉ ସେଟା କିନି 30,000 ଟଙ୍କା ମୁଇଁ ପହେଲା ଦେଇଥିଲି, ଆଉ ତାର୍ ଉପରେ ବାକିଟା ସବୁ କିନି ଇନଷ୍ଟଲମେଣ୍ଟ କରାହେଇଥିଲା। ତ ସେଟା କିନି ମୁଥୁଟ୍ କ୍ୟାପିଟାଲରୁ ଆମେ ଫାଇନାନ୍ସ କରିଥିଲୁ। ଆଉ ସେଟା କିନି 2300 ଲେଖା 23 ମାସର ଇନଷ୍ଟଲମେଣ୍ଟ ଥିଲା। ତ ସେଟା ମୁଇଁ ଅକ୍ଟୋବର 13 ତାରିଖ ନେଇଥିଲି 2019, ଆଉ ସେଟା ଷ୍ଟାର୍ଟ ହେଇଥିଲା ତାର ଇନଷ୍ଟଲମେଣ୍ଟ ଡିସେମ୍ବର 2019, ଡିସେମ୍ବର 5 ତାରିଖନୁ ଷ୍ଟାର୍ଟ ହେଲା। ତ ସେଟା କିନି 23ଟା ଇନଷ୍ଟଲମେଣ୍ଟ ମୋର୍ ଗଲା ମାସେ ସରିଛି, ଅକ୍ଟୋବର 5 ତାରିଖରେ ସରିଲା। ତ ଇ ମାସେ ଆଉ ନା କଟି, ନଭେମ୍ବର 5ରେ ନା କଟି। ତ ଏଟା ଦେଖୁନ୍, ଆମେ ଅଇଁଠାପାଲିକେ ପଲେଇ ଆସିଲୁନୁ। ଆଉ ଛୁଆମାନେ ଏଠାନେ କାଁ କାଁଟା ଖାଇଲେ ଆଉ ଆମେ ଅଟକିଥିଲୁ ଏଠାନେ। ତ ଏଇଟା ମୁଇଁ କିନି ପୁରା ମଝାମଝିର ଅଇଁଠାପାଲିର ଛକଟା ଦେଖଉଛେ। ଆଉ ଇନୁ କିନି ଚାରି ପାଞ୍ଚଟା ରାସ୍ତା ଅଛି। ଗୋଟେ ଯାଇଛେ ବୁର୍ଲା ଆଡ଼େ, ଗୋଟେ ଟାଉନ୍ ଭିତରକେ ଯାଇଛେ, ଗୋଟେ କାଇଁସି ରାସ୍ତା, ଆଉ ଗୋଟେ ଆମର ଝାରସୁଗୁଡ଼ା ଆଡ଼ୁ ଆମେ ଯେନ୍ ଆସିଲୁ ଏଟା। ତ ଇନୁ କିନି ବୁର୍ଲା ରୋଡ଼ ଯେନ୍ ଯାଇଛେ କିନି, ହେଇ ପାଖାପାଖି ନ ଇ ଅଇଁଠାପାଲି ଛକନୁ ତାର୍ମାନେ 500 ମିଟର କି କେତେ ହେବା, ହେତେ ଭିତରେ ସେ ଗାଡ଼ିର ଯେନ୍ ମୁଇଁ ନେଇଥିଲି ସେଟା ଅଛି, ଜସ୍ ହୋଣ୍ଡା ଯେନ୍ଠାନୁ କି ନେଇଥିଲୁ ଆମେ ଗାଡ଼ି। ତ ସେ ଅଫିସ୍କେ ଟିକେ ଯିବାର ଅଛି। ମୋର୍ ଗାଡ଼ିର କିନି ସେ ଫ୍ରିର ଯେନ୍ ଥିସି ସର୍ଭିସିଂ ମାନେ, ସେଟା ମୋର୍ କରା ନାଇଁ ହେଇ। ମୁଇଁ ଖାଲି ଦୁଇଟା ନ କରିଥିଲି। ଆଉ ଲକଡାଉନ୍ ହେଲା ବେଲେ ବି କିନି ଆସିନାଇଁ। ଆଉ ଆମର୍ ଗାଡ଼ି କିନି ବେଶୀ ଚଲବାର୍ ବି ନାଇଁ। କେତେବେଲେ କେନ୍ତା କିଏ ଚଲଉଛନ୍ କି ମୁଇଁ କେତେବେଲେ ଚଲଉଛେଁ, ତ ବେଶୀ ରନିଂ ବି ନାଇଁ ହେବାର୍। ସେଟା ଏକଦମ୍ ପୁରା ବହୁତ କମ୍ କିଲୋମିଟର ଚଲିଛି। ତ ହେଥିର୍ଲାଗି ବି ଆମେ ସର୍ଭିସିଂକେ ଧ୍ୟାନ ନାଇଁ ଦେଇ ଆଉ ନାଇଁ କରି। ତାରପରେ ଏଠାନୁ କିନି ଅଇଁଠାପାଲିନୁ ଆମେ ଗଲୁ ଇଆଡ଼େ ଦି ବୁଢ଼ା ରଜା ରୋଡ଼ ଆଡ଼େ। ଆଉ ସେ ଗାଡ଼ି ମୁଇଁ ଯେନ୍ ନେଇଥିଲି କିନି, ସେଟା ଇନଷ୍ଟଲମେଣ୍ଟ ଯେନ୍ତା ସରିଲା କି ମୁଇଁ ଟିକେ ପଚରା ଉଚରା କଲି ଯାହାକେ ଯେନ୍ତା କାଣା କାଣା କ୍ଲିୟରେନ୍ସ ଦେସନ୍ କି କେନୁ କାଣା କରାହେସି ବୋଲି। ତ ସେଟା କିନି ସଭେ ଯାହା ଯାହାକେ ମୁଇଁ ପଚରାଲି କିନି, ସଭେ ଅଲଗା ଅଲଗା ପ୍ରକାରର ବତାଲି। କିଏ କହିଲେ ଯେ ବ୍ୟାଙ୍କନୁ କ୍ଲିୟରେନ୍ସ ଦେବେ, କିଏ କହିଲେ ସେ ଯାନୁ ଫାଇନାନ୍ସ କରିଛ ସେ କ୍ଲିୟରେନ୍ସ ଦେବେ, ତ କିଏ କହିଲେ ଗାଡ଼ି ଯେନ୍ଠାନୁ ଆଣିଛ ସେ କ୍ଲିୟରେନ୍ସ ଦେବେ। ତ କିନି ସଭେ ଅଲଗା ଅଲଗା ପ୍ରକାରର କହି ବସିଲେ। କାହାରିର୍ କଥା ମତେ ଭଲ୍ ନାଇଁ ଲାଗ୍ଲା, ମାନେ ସାଟିସ୍ଫାଏ ନାଇଁ ଲାଗ୍ଲା ଯେ ଏଇଟା ହେଇଥିବା କି ସେଟା ହେଇଥିବା ବୋଲି। ତ ମୁଇଁ ଭାବିଲି ଚାଲ, ବାକି ଲୋକର୍ କଥା ଶୁନବାର୍ ଅପେକ୍ଷା କିନି ଯାଇକରି ବୁଝିଦେଲେ ଗଲା ବୋଲି। ଆଉ ଏଠାନେ କିନି ମୁଇଁ ଯେନୁ ଗାଡ଼ି ନେଇଥିଲୁ ସେନ୍କେ ବି ଟିକେ ଗଲୁ, ଆଉ ତାର୍ ସାଙ୍ଗେ ସାଙ୍ଗେ ଯେନୁ ଫାଇନାନ୍ସ କରାହେଇଥିଲା ସେନ୍କେ ବି ଗଲୁ। ତ କାଣା ହେଲା, ଏଇଟା ଆମେ ବୁଢ଼ାରଜା ରୋଡ଼ରେ ଯେତେବେଲେ ଗଲୁ, ମୁଇଁ ସେ ଅଫିସଟା କିନି ମୁଇଁ ଠକେଇ ନାଇଁ ପାରୁଥାଇ, ଜାନି ନାଇଁ ପାରୁଥାଇ କେନ୍ଟା ଏ ବୋଲି। ମୁଇଁ ଯେତେବେଲେ ଗାଡ଼ି ନେଲୁ କିନି, ଡିସେମ୍ବରରେ ଯେନ୍ ମୋର୍ ଇନଷ୍ଟଲମେଣ୍ଟ ଷ୍ଟାର୍ଟ ହେଲା ବେଲେ ଡିସେମ୍ବର ଜାନୁଆରୀ ଦୁଇଟା ଠିକ୍ କଟ୍ଲା ମୋର୍ ପଇସା। ଆଉ ଫେବୃଆରୀ ମାସେ କିନି ଯେତେ ପଇସା କଟୁଛି, ତାନୁ ଆଉ କିଛି ଅଧିକା ବାଲାନ୍ସ ରଖିଥିଲି ମୁଇଁ ଖାତାରେ, ମୋର୍ ପାସବୁକ୍ରେ। ତ ମୁଇଁ ନାଇଁ ଜାନି ଯେ ଚେକବୁକ୍ ଯାହାର ଥିବା ଟିକେ ବେଶୀ ମିନିମମ୍ ବାଲାନ୍ସ କେତେ କେତେ ରହେବାର୍ କଥା ବୋଲି, ତ ସେଟା ଜାନିନି। ତ ଯେତେବେଲେ ମୋର୍ ଡ୍ୟୁ ଡେଟ୍ ହେଲା କିନି, ସେତେବେଲେ ମୋର୍ ଚେକ୍ ବାଉନ୍ସ ହେଇଗଲା, ମାନେ ଇନସଫିସିଏଣ୍ଟ ବାଲାନ୍ସ ବୋଲିକିରି ଚେକ୍ ବାଉନ୍ସ ହେଇଗଲା। ତ ସେତେବେଲେ କିନି ମୋତେ ଆସ୍ବାର୍କେ ପଡ଼ିଥିଲା ଇ ଅଫିସ୍କେ। ତ ସେଟା ବି ଆଜି 2 ବରଷ ପାଖାପାଖି ହେଇଗଲାନ। ତ ମୁଇଁ କିନି ଠକେଇ ନାଇଁ ପାର୍ବା ସେ ଜାଗାଟା କେନ୍ଟା ଯେ।
ଆଉ ପାଖାପାଖି କିନି ତିନିଟା ଅଛି, ମୁଥୁଟ୍ କ୍ୟାପିଟାଲ, ମୁଥୁଟ୍ କ୍ୟାପିଟାଲ, ମୁଥୁଟ୍ ଫାଇନାନ୍ସ, କାଣା କାଣା ଏକା ଏକାଟା ଲେଖା ହେଇଛି ସବୁ। ଗୋଟେ ଟୁ ହ୍ୱିଲର, ଗୋଟେ ଫୋର୍ ହ୍ୱିଲର, ଆଉ ଗୋଟେ ସୁନା ଦେଇକିରି ଯେନ୍ ଲୋନ୍ ନେସନ୍ ହେନ୍ତାଟା। ତ ତିନିଟା ହେନ୍ତା କିନି ପାଖାପାଖି ଅଛି। ତ ଟିକେ ମୁଇଁ ଗୁନ୍ଦଲି ହଉଥିଲି କେନ୍ ଜାଗାଟା ବୋଲି। ତାର୍ ପରେ ଫିର୍ ପଚରା ପୁଚରି କରି କରି ସେଠାନ୍କି ଗଲୁ। ତ ମୋର୍ ଯେନ୍ ଡାଉଟ୍ଟା ଥିଲା କିନି ସେଟା କ୍ଲିୟର୍ ହେଇଗଲା। ଆଉ ଇଠାନୁ କିନି ସର୍ଲା, ତାରପରେ ଆମେ ଆଉ ଗୋଟେ ଦୁଇ ତିନି ଜାଗା ଗଲୁ। ଆଉ ଲାଷ୍ଟକେ କିନି ଆମେ ଗଲୁ ବିଶାଲ ମେଗା ମାର୍ଟ ଯେନ୍ ଅଛି, ସପିଂ ମଲ୍, ତ ସେଠାନ୍କେ ଗଲୁ। ଛୁଆମାନଙ୍କର୍ ଲାଗି କାଣା କାଣା ସାମାନ ପତର୍ ଘିନବାର୍ ଥିଲା, ଆଉ ମୋର୍ ବି ଲାଗି ବି ତାରପରେ କାଁ କାଁ ସାମାନ ପତର୍ ମାନେ ଘିନବାର୍ ଥିଲା। ତ ସେ ସାମାନ ମୁଇଁ କିନି ଅଲଗା ଭିଡ଼ିଓରେ ଗୁଟେ ଦେଖାମି ଆପଣମାନଙ୍କୁ, ଆଜିର ଭିଡ଼ିଓରେ ନାଇଁ ହୁଏ। ଆଉ ସେଟା କିନି ମୁଇଁ ସେ ଯେନ୍ ସପିଂ କଲୁ ସେଟା ଭିଡ଼ିଓ ବି ମୁଇଁ ନାଇଁ ବନେଇ, ଏଥିରେ ବି ନାଇଁନ। ଆଉ ସେଟା ଖାଲି ସାମାନଟା ମୁଇଁ ଦେଖାମି, ବାକି ଯେନ୍ ସପିଂ କଲୁ ସେଠାନେ ସେଟା ମୁଇଁ ଭିଡ଼ିଓ ନାଇଁ ବନେଇ। ଆଉ ମୋର୍ ମୋବାଇଲ୍ ଦେଖିନି ଚାର୍ଜ କିନି ପୁରା କମ୍ ଥିଲା, ତ ମୁଇଁ ଭାବିଲି ନାଇଁ କରୁ, ଆଉ ଅଲଗା ଫେର୍ କେତେବେଲେ କର୍ମୁ ବୋଲିକିରି ଭାବ୍ଲୁ। ଆଉ ସେନୁ ଫେର୍ ଘରକେ ଏତକର ପଲେଇ ଆସ୍ଲୁ ଆମେ କାମ୍ ସାରିକରି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ, ମୁଇଁ ଭାବୁଛେ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ଏଇଟା କିନି ମୁଇଁ ରନ୍ଧା ଘରେ ଅଛି ଆଉ କଥା ଲାଗୁଛେ ଆପଣମାନଙ୍କର ସାଙ୍ଗେ। ଆଉ ଏଇଟା କିନି ରାନ୍ଧୁଛେ, ଏଇଟା ସନ୍ଧ୍ୟାବେଳ ଟାଇମ୍, 6:30 ପାଖାପାଖି ହେଇଗଲାନ। ଆଉ ମୁଇଁ କିନି ଏଇଟା ଚୁଲଉଛେ ଲେସୁନ୍ ଦାଏଲ୍ ପରଛିବାର୍ ଲାଗି। ଆଉ ଦାଏଲ୍ ଦେଇ ଦେଇଥିଲି ଆଲୁ, ତ ଆଲୁ ମିଲ୍ ମେକର୍ ତରକାରୀ ରାନ୍ଧମି ଆଉ ଦାଏଲ୍ ଖାଲି, ଆଉ ଅଲଗାଟା କିଛି ନାଇଁ। ରାତି ବେଲେ ଖାନା ପିନା କାହାରି ଠିକ୍ ନା ନାଇଁ ହେ, ତୁନ୍ ମାନେ ବି କିନି ରହି ରୁହା ଯିବା। ଖାଲି ଫ୍ରିଜ୍ ରଖୁଛୁଁ, ଫେର୍ ଆର ଦିନ ଖାଉଛୁଁ ସବୁ ତୁନ୍ ତରକାରୀ ବେଲେ ଭଲ୍ ନାଇଁ ଲାଗେ ବି ଜହ ରାନ୍ଧଲେ। ଆଉ ଫ୍ରିଜ୍ର ତୁନ୍ ତରକାରୀ ମତେ ବିଲକୁଲ ଭଲ୍ ନାଇଁ ଲାଗେ, ଦାଏଲ୍ ତ ବିଲକୁଲ ଭଲ୍ ନାଇଁ ଲାଗେ ପୁରା। ଦାଏଲ୍ ଫ୍ରିଜ୍ ଥିଲାଟା ତରକାରୀ ତ ପୁରା ଟିକେ ଗରମ କରି କରି ଖାଇ ଖୁଆ ହେଇଯାଏସି, ଦାଏଲ୍ଟା ଭଲ୍ ନାଇଁ ଲାଗେ। ଆଉ ଆମର୍ଟା ଆମର୍ ଗାଁରେ ଯେନ୍ଟା ଭାଗବତ କର୍ସନ୍, ସେଟା କ୍ଲବ୍ ଘରନେ କର୍ସନ୍। ସବୁ ବର୍ଷ କରାହଉଛି ଯେନ୍ ଅଛି ସେ କ୍ଲବ୍ ଘର୍। ତ ଆଜ୍ କିନି କାଣା ଗୋଟେ ଅସୁବିଧା ହେଲା ସେଠାନେ, ସେ କ୍ଲବ୍ ଘରେ ଲାଇନ୍ ନନା ସେନର୍ ପୁଡ଼ି ଯାଇଛେ କାଁ ଲାଗୁଛି, ସାଜି ସୁଜା ଦେଖିଲେ ନାଇଁ ହେଲା ବେଲେ କିନି ଆମର୍ ବାଟର୍ ଘରେ ଏଟା ସବୁ ସଫା ସୁତର୍ ଟିକେ କରି କୁରା ଦେଲୁ। ଆଉ ସେନ ମହାପୁରୁମାନେ ରଖିକରି କିନି ଭାଗବତ ଗାଉଛନ୍। ତ ମୁଇଁ କଥା ଲାଗି ସାରିଲେ ଆପଣମାନଙ୍କୁ ଫେର୍ ଦେଖାମି, ସେଟା ଗାଉଛନ୍ ବାପା। ଆଉ କିଏ କିଏ ବି ଆସିଛନ୍ ଯେ ଯେନ୍ତା ଶୁନବାର୍ ଲାଗି। ଆଉ ଏଇଟା ତ ବେଶୀ ଦିନ ନାଇଁନ, ଆଉ 2-3 ଦିନ ଅଛି ଖାଲି କାର୍ତ୍ତିକ ପୁନି ହେବା। ତାରପରେ ଏଥର ଛାଡ଼ଖାଇ କାର୍ତ୍ତିକ ପୁନି ରାତି ଦିନ ଲୋକମାନେ ଟାକିଥିସନ୍ ମାସେ, ଯେନ୍ମାନେ ପୁରା ହବିଷ ମାନୁଛନ୍, ମାସ ସାରା ଯେନ୍ମାନେ ଆଇଁଷ ନାଇଁ ଖାଇବାର୍ ଟାକିଥିସନ୍, କେନ୍ତି କାର୍ତ୍ତିକ ପୁନି ରାତି ଦିନ ହେବା ବାଗିର୍ ଲାଗୁଥିବା। ତ ଆପଣମାନଙ୍କୁ ମୋର୍ କଥା ଭଲ୍ ନାଇଁ ଲାଗୁଥିବା, ମୁଇଁ ତଲ୍କେ କାଁ ଦେଖୁଛେ, ଉପର୍କେ କାଁ ଦେଖୁଛେ। ସେ ଘରେ କିନି ଏନ୍ତା ସାମ୍ନା ସୁମ୍ନି କଥା ଲାଗିଲେ ଭିଡ଼ିଓ ବନାବାର୍ ହେଲା କିନି ଟିକେ ସୁବିଧା ନାଇଁ ହୁଏ, ପଢ଼ଉଥିସନ୍, ଫ୍ୟାନ୍ ଚଲୁଥିବା, ତ ହୁଏନି ସେଟା। ବେଲେ ମୁଇଁ ଭାବିଲି ମୁଇଁ ହେଲେ କରିଦେସି ବୋଲି। ଆଉ ଲାଇଟ୍ଟା କିନି କେନ୍ତା ଦିଶୁଛେ, ଘାଏ ଅନ୍ଧାର ହେଇଯାଉଛି, ଘାଏ ଉଜୁରି ହେଇଯାଉଛି। ଆଜ୍ ଟିକେ ପାଗ୍ଟା ଭଲ୍ ନାଇଁ କରି, ଥଣ୍ଡା ବାଗିର୍ ହେଇଯାଇଛି ଯେ ମୁଇଁ ଖାସୁଛେଁ କେତେ ଯେ ପୁରା। ତ ଟିକେ ବାଗି ମୁଇଁ ଦାଇଲ ପଡ଼ିଯାଇସି, ଫେର୍ କଥା ଲାଗ୍ମା। ଆଉ ସୋର୍ଷୋ ଛିଚିଲେ ମୁଇଁ ବିତବିତା ଲାଗ୍ସି, ଫଟଫଟ ପୁରା ଛିଚିରି କରି ଚଟକରି ଯାଏସି ଦେହ ମୁଣ୍ଡ ଯାକ ସବୁ ଆଡ଼େ ବି। ତ ମୁଇଁ ସୋର୍ଷୋ ଦେସି, ଢାପନି ଗୋଟେ ଖାପି ଦେସି, ଭିତରେ ଫଟଫଟଉଥିସନ୍ ସୋର୍ଷୋ ମାନେ। ଆଉ ବାକି ଦିନ ତ ଆମେ ଏନ୍ତା ରାତିର୍ ବେଲେ ଦାଏଲ୍ ତୁଲା ନାଇଁ ରାନ୍ଧୁ, ଦିନ୍ ବେଲେ ଦାଏଲ୍ ଭଜା ଭୁଜି ଯେନ୍ତା କର୍ସୁଁ, ରାତିର୍ ବେଲେ କିନି ବଡ଼ ଭାଗ ତରକାରୀ, ଆଲୁ ଝୋଲ୍ ଏନ୍ତାଟା ମାନେ ରାନ୍ଧସୁଁ। ବାକି ସମ୍ବଲପୁର ଆସିଲୁ ବେଲେ କିନି ମତେ କଧରା ଲାଗୁଥିଲା, ଗୋଡ଼ ହାତ ଦୁଖଉଥାଏ ଟିକେ ଟିକେ। ଆଉ ମୁଇଁ କିନି ବାହାରେ ଯେହିଁ ଯିମି ବି କିନି ଆଇଲେ ମୋର୍ ମୁଡ଼୍ ଦୁଖାବା ପୁରା ସିଓର। ଏଇଟା ଗାଡ଼ି ମଟର୍ ଆବାଜ ଭିଡ଼ ହେଲେ ପୁରା ମୁଡ଼୍ ଦୁଖାବା ସିଓର। ତ ଏଥିର୍ଲାଗି କିନି ମୁଇଁ ହଦରେ ତୁନ୍ ରାନ୍ଧିଛେଁ। ଅଲଗା ତରକାରୀ ତୁରକାରୀ ଏଇଟା ସେଟା ରାନ୍ଧିଲେ ଜୁଗବାର୍କେ ପଡ଼ବା ବେଲେ ଦାଏଲ୍ଟା ଲଗେଇଦେଲେ ହଲ୍ଦି ହୁଲ୍ଦା ଦେଇକିରି ପାଏନ୍ ଥି ଯାଁ ଯାଁଟା ଲଗାବାର୍ କଥା ଲଗେଇଦେଇ ତାର୍ ସିଝୁଥିବା ମନ୍କୁ ମନ୍, ନାଇଁ ଦେଖିଲେ ବି ଚଲ୍ବା। କଦରେ ରାନ୍ଧୁଛେଁ ମୁଇଁ ଦାଏଲ୍ଟା। ଆଉ ମୋର୍ ମା କହେସି ଏଟା କିନି ମୁଗ୍ ଦାଏଲ୍ ଆଉ ମୁସ୍ରି ଦାଏଲ୍ ମିଶେଇକି ରାନ୍ଧିଛେଁ, ଆଉ ମାଖନ୍ ବାଇଗନ୍ ଯାଣା ଯାଣା ଲଗାବାର୍ କଥା ଦେଇଦେଲି, ଖାପି ଖୁପା ଦେଲି, ସିଝିଗଲା। ଆଉ ଲାଷ୍ଟକେ ବେଲ୍ ପତର୍ ପୁତରା ଦେଇକିରି ପରଝି ଦେଲିନ ଏଇଟା। ଆଉ ମୋର୍ ମା କହେସି ଘେସ୍ରି ଘେସ୍ରୁ ତ ଶୁନେ ନୁହେଁ ହଦରେ କିନି ଘେସ୍ରି ମାନଙ୍କରଟା ମୁସ୍ରି ଦାଏଲ୍ ଏଟା ରାନ୍ଧା ବୋଲସି। ତ ହେନ୍ତା ସତ୍ କଥା, ମୋର୍ ମାର୍ କଥାଟା ଲାଗିଗଲା ଯେ ଘେସ୍ରି ହଦରେ ରାନ୍ଧୁଛେଁ ଦାଏଲ୍, ମୁସ୍ରି ଦାଏଲ୍, ଖାଲି ମୁସ୍ରିଟା ନୁହେଁ, ମୁଗ୍ ଦାଏଲ୍ ମୁସ୍ରି ଦାଏଲ୍ ମିଶେଇ ଦେଇଛେଁ।
ଏବେ କହିବା ବୀର ଶୁଣ, ପରକୁ ଦଣ୍ଡ ତ୍ୟାଗ ଦାନ ତପ ଅର୍ଜନ ସଙ୍ଗ ନା କାମ, ନିରସ ଭାବ ଯେବେ ଜିଣି ଶୌର୍ଯ୍ୟ ବୋଲି ତାକୁ ଭଣେ, ସମାନ ଦୃଷ୍ଟି ସର୍ବଭୂତେ ଯେ ସତ୍ୟ ପଥ ମୋର।